ଯେଉଁମାନେ ଦୋଷ କରିଛନ୍ତି ତାକୁ ମଧ୍ୟ ବାହାର କରାଯାଉଛି। ବାହାର କରି ତାକୁ ସେ ଦୋଷୀ ଧରା ହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ଏ ବିଭାଗକୁ ଏକ ସ୍ୱଚ୍ଛ ନିର୍ମଳ ବିଭାଗ କରାଯିବ। ତଦନ୍ତ ନିଶ୍ଚୟ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ସେ ତାଙ୍କ କଥା ନିଶ୍ଚୟ ରଖିବେ।
ଟଙ୍କା ରିକଭରି ହେବ? ଯିଏ ଯିଏ ବି ଅଛନ୍ତି, ବିଜେପି ନେତାଙ୍କର ବି ସମ୍ପୃକ୍ତି ଥିଲା ପୂର୍ବ ସରକାରରେ, ଜଣେ ମନ୍ତ୍ରୀଙ୍କ ଭାଇଙ୍କର ବି ସମ୍ପୃକ୍ତି ଥିଲା, ବିଜେପି ବି ଅଭିଯୋଗ କରୁଥିଲା, ସେ ସବୁ ତଦନ୍ତ ହେବ?
ପ୍ରମାଣ ତଦନ୍ତ ହେବ, ପ୍ରମାଣ ନିଶ୍ଚୟ ଦୋଷୀକୁ ଦଣ୍ଡ ଦିଆଯିବ। ସେ ଯିଏ ହୁଅନ୍ତୁ, କାହାକୁ ଛଡ଼ାଯିବ।
ସେଟା ଗୋଟେ କଥା ହେଉଛି, ଓଡ଼ିଶା ଲେବର ସୋସାଇଟି ନାଁରେ ଗୋଟେ ରେଜିଷ୍ଟ୍ରେସନ କରିକି ଏଇ ଠକେଇ ଅଭିଯୋଗ ଆସୁଛି ଯେ ସେ ଶ୍ରମିକମାନଙ୍କୁ ଠକୁଛି। ଢେଙ୍କାନାଳରେ ସେ ନେଇକି ମାମଲା ହେଇଛି। ଏହାର ତଦନ୍ତ ହେବ, ଆକ୍ସନ୍ ହେବ ଯଦି?
ହଁ, ତଦନ୍ତ ହେବ। ଯାହା ଯେକୌଣସି କମ୍ପ୍ଲେନ୍ ଆସିବ ସରକାରଙ୍କ ପାଖକୁ, ତଦନ୍ତ ନିଶ୍ଚିତ ଭାବରେ ହେବ।
ଓଡ଼ିଶା ଲେବର ସୋସାଇଟି ତାକୁ ଅନୁଧ୍ୟାନ କରାଯିବ ବିଭାଗ ପକ୍ଷରୁ?
ହଁ, ଅନୁଦାନ କରାଯିବ। ଯେଉଁମାନେ ଦୋଷ କରିଛନ୍ତି ତାକୁ ମଧ୍ୟ ବାହାର କରାଯାଉଛି। ବାହାର କରି ତାକୁ ସେ ଦୋଷୀ ଧରା ହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ଏ ବିଭାଗକୁ ଏକ ସ୍ୱଚ୍ଛ ନିର୍ମଳ ବିଭାଗ କରାଯିବ। ତଦନ୍ତ ନିଶ୍ଚୟ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ସେ ତାଙ୍କ କଥା ନିଶ୍ଚୟ ରଖିବେ।
ସବୁ ଟଙ୍କା ରିକଭରି ହେବ? ଯିଏ ଯିଏ ବି ଅଛନ୍ତି, ବିଜେପି ନେତାଙ୍କର ବି ସମ୍ପୃକ୍ତି ଥିଲା ପୂର୍ବ ସରକାରରେ, ଜଣେ ମନ୍ତ୍ରୀଙ୍କ ଭାଇଙ୍କର ବି ସମ୍ପୃକ୍ତି ଥିଲା, ବିଜେପି ବି ଅଭିଯୋଗ କରୁଥିଲା, ସେ ସବୁ ତଦନ୍ତ ହେବ?
ପ୍ରମାଣ ତଦନ୍ତ ହେବ, ପ୍ରମାଣ ନିଶ୍ଚୟ ଦୋଷୀକୁ ଦଣ୍ଡ ଦିଆଯିବ। ସେ ଯିଏ ହୁଅନ୍ତୁ, କାହାକୁ ଛଡ଼ାଯିବ।
ସେଟା ଗୋଟେ କଥା ହେଉଛି, ଓଡ଼ିଶା ଲେବର ସୋସାଇଟି ନାଁରେ ଗୋଟେ ରେଜିଷ୍ଟ୍ରେସନ କରିକି ଏଇ ଠକେଇ ଅଭିଯୋଗ ଆସୁଛି ଯେ ସେ ଶ୍ରମିକମାନଙ୍କୁ ଠକୁଛି। ଢେଙ୍କାନାଳରେ ସେ ନେଇକି ମାମଲା ହେଇଛି। ଏହାର ତଦନ୍ତ ହେବ, ଆକ୍ସନ୍ ହେବ ଯଦି?
ହଁ, ତଦନ୍ତ ହେବ। ଯାହା ଯେକୌଣସି କମ୍ପ୍ଲେନ୍ ଆସିବ ସରକାରଙ୍କ ପାଖକୁ, ତଦନ୍ତ ନିଶ୍ଚିତ ଭାବରେ ହେବ।
ଓଡ଼ିଶା ଲେବର ସୋସାଇଟି ତାକୁ ଅନୁଧ୍ୟାନ କରାଯିବ ବିଭାଗ ପକ୍ଷରୁ?
ହଁ, ଅନୁଦାନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।